ପ୍ଲିଜ ସାରାପା ସପାରା ସାରାପକରା ସାରାପକରା ସାରାପକା।
ତ ସେଇଠୁ ଛାଡ଼ିକି ଆମେ ଗୋଟେ ଆଇଛୁ ଗିଫ୍ଟ ଦୋକାନକୁ। Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଇଛି 9:30। ତ ମୁଁ ଆଜି ଗାଧେଇକି ରେଡ଼ି ହେଇଯାଇଛି। ତ ଆଜି ହେଉଛି ନବମୀ। ନବମୀ ତ ଏମିତି କିଛି କାମ ନାହିଁ। ତ ଗୋଟେ କାମ ଖାଲି ହୋମ ହେବ। ହୋମ ହେବ ତ ଅଜୟ ଭାଇ ମୋତେ କଲ୍ କଲେଣି କି ଯିବା। ଆଜି ଆମର ବରୁଣେଇ ହୋଟେଲ ଅଛି, ସେଇଠୁ ଆସିବ ଘିଅ। ଘିଅ ଆଣିକି ଦେଲା ପରେ କାମ ସରିଲା, ଆଉ କିଛି କାମ ନାହିଁ। ତ ଅଜୟ ଭାଇଙ୍କ ଅପେକ୍ଷା, ଆସିଲେ ଦେଖାହେବ ଆଉ। ଚାଲ, ତ ଅଜୟ ଭାଇ ଆସିଲେଣି ହାରି, ଚାଲ ଯିବା ବରୁଣେଇ ହୋଟେଲ। ତ ମୁଁ ଘିଅ ନେଇକି ଆସିଥିଲି ହାରି। ତ ଏବେ ସେ ଟାଇମ୍ ହେଲାଣି 1:30 ହେଲାଣି। ତ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାରଣ ମାନେ କାମ ଟିକେ ପ୍ରବଳ ଥିଲା, ତ ସେପଟେ ଯାଇଥିଲି। ତ ହୋମ ଏଇନୁ ହେବ ଆଉ ଟିକେ ପରେ, ଚାଲ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି
ଦିଆ ହେଇଯିବ ନା କଣ? ଖାଲି ମୋଟା ଦିଆ ହବ ନା? ବସ୍ତ୍ର ଅଛି, କେତେ ଚାଉଳ ଅଛି ସନା ହେଇକିରେ।
ନାଇଁ ନା କିଛି। ପର୍ତୁଗାଲ କହିଲି କାଇଁ ଆସୁନି? ଅଫିସ ଅଷ୍ଟମୀ ନବମୀ କାହିଁକି? କାଲି କଣ କରିବ? କାଲି ଯାଇଥିଲା 12ଟା।
ଏବେ ହେଲାଣି ଟାଇମ୍ 3:30। ପୂଜା ହୋମ ଦେବା ସରିନି। ତ ଚଗ କଲ୍ କଲାଣି, ଯାଇକି ତାକୁ ଆଣିବାକୁ ପଡ଼ିବ ଆଉ। ବର୍ଷା ବି ଖୋର୍ଦ୍ଧାରେ ଶହେ ଶହେ ରହୁଛି। ତ ଚାଲ। ତ 5, 5:30 ହେଲାଣି। ତ ଆମର ଏବେ ଜଷ୍ଟ ହୋମ ସରିଲା, ଖାଇବା ପିଇବା ସରିଛି। ତ ଆମେ ଯିବା ଖଟି ଜାଗାକୁ ଯିବା, ନହେଲେ ମଲ୍, ଏ ଦୁଇଟା ଭିତରୁ ଗୋଟେ ଯିବା ଆଉ। ଚାଲ। ତ ଆମେ ଏବେ ମଲ୍ ଭିତରୁ ପଳେଇ ଆଇଛୁ, ଦେଖୁଛୁ ଡ୍ରେସ୍ ଆଉ। ତ ଆମେ ଏବେ ଆଇଥିଲୁ ଏଠି କିଣିବାକୁ। ତ ଏଠି କିଛି ମାନେ ଜିନିଷ ଭଲ ଲାଗୁନି କି ଚକକୁ ଭାଇ କିଛି ଭଲ ଲାଗୁନି। ଚକ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲା, ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆଇଛି ଆଉ। ଦଶହରା ମୁଁ ପିନ୍ଧିନି। ତ ଯାଉଛୁ ଏବେ ଆଉ ଗୋଟେ ଦୋକାନ ଦେଖିବାକୁ ଆଉ। ଚାଲ। ତ ସେଇଠୁ ଛାଡ଼ିକି ଆମେ ଗୋଟେ ଆଇଛୁ ଗିଫ୍ଟ ଦୋକାନକୁ, ଆଉ ଗୋଟେ ଗିଫ୍ଟ ଦବ ଆଉ।
ଆଇଛୁ ତ ଗୋଟେ ମୋବାଇଲ ଏକ୍ସଚେଞ୍ଜ କରିବାର ଥିଲା, ତ ଚାଲ ଦେଖିବା ମୋବାଇଲ ଏକ୍ସଚେଞ୍ଜ ହେଉଛି କି ନାହିଁ। ତ ଏବେ ସେ ଟାଇମ୍ 9ଟା ହେଲାଣି। ତ ମାନେ କାମ ପ୍ରବଳ, ଆଜି ନବମୀ ଥିଲା, ରାତିରେ ଭୋଜି ହେଉଥିଲା, ସେଥିପାଇଁ ମାନେ ଭିଡ଼ ବି ବହୁତ ଥିଲା, ସେଥିପାଇଁ ଆଉ ବ୍ଲଗ୍ କରି ହେଲାନି। ଏକାଳେ ଯିବା, ଘରେ ଦେଖାହବ ଆଉ ଫ୍ରେଶ୍ ହେଇକି ଆଉ ଚାଲ। ତ ମୁଁ ଏବେ ଘରକୁ ଆଇଛି ହେରି। ତ ଟାଇମ୍ ହେଲାଣି 10:30 ଖଣ୍ଡେ। ଲକି ଖାଇବାକୁ ଦେବା, ହାଲିଆ ବି ଜୋର ଲାଗିଲାଣି। ମୋର ମନେ ନଥିଲା କାଲି ଗାଡ଼ି ବି ଧୁଆ ହବ, କାଲି ଦଶହରା। ତ ଗାଡ଼ି ଧୋଇକି ଏକାଳେ ଦେଖାହବା ଆଉ। ତ ମୁଁ ଏବେ ଗାଡ଼ି ଧୋଇକି ପଳେଇ ଯାଇଛି। ତ ଟାଇମ୍ ହେଲାଣି ସେଇ 11:30 ଖଣ୍ଡେ ହେଲାଣି। ତ ଏଇ ଭିଡ଼ିଓଟା ବି ସେ ଟିକେ ଛୋଟିଆ ଥିବ, କାରଣ କାମ ପ୍ରବଳ ଥିଲା ନା, ତ ଭିଡ଼ିଓ ସେଥିପାଇଁ ଟିକେ ଛୋଟିଆ ହେଉଛି। ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହଉ ଚାଲ ଯିବା, ଚାଲ, ବାଏ।